ପୋଲିସର ଦୁର୍ବ୍ୟବହାର ଏବଂ ରାହୁଲଙ୍କୁ ଇଡିର ଆକ୍ରୋଶମୂଳକ ଜେରାକୁ ବିରୋଧ କରାଯାଇଛି। ଏହାର ପ୍ରତିବାଦରେ ଆଜି ଜଟଣୀ ବ୍ଲକ ନଗର କଂଗ୍ରେସ କମିଟି ପକ୍ଷରୁ ଜଟଣୀ ବ୍ଲକ ଘେରାଉ କରାଯାଇଛି। ଏହା ସହିତ କେନ୍ଦ୍ର ସରକାରଙ୍କ ବିରୋଧରେ ବର୍ଷିଛନ୍ତି ଜଟଣୀ ବିଧାୟକ ସୁରେଶ ରାଉତରାୟ। ରାଜନୈତିକ ଆକ୍ରୋଶ ରଖି କେନ୍ଦ୍ରର ବିଜେପି ସରକାର ଚଳାଇଥିବା ଏହି ଦମନ ଲୀଳା ବନ୍ଦ ନ କଲେ ଆଗାମୀ ଦିନରେ ଏହାର କଡ଼ା ଜବାବ ଦିଆଯିବ। ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଜଟଣୀ ବିଧାୟକ କହିଛନ୍ତି।
ଜାତୀୟ କଂଗ୍ରେସ ଅଫିସରେ ପୋଲିସ ପଶି ଯେଉଁ ଅତ୍ୟାଚାର କରିଛି, ନେତାମାନଙ୍କୁ ମାଡ଼, ନେତ୍ରୀମାନଙ୍କୁ ମାଡ଼, ଅଫିସ ଫର୍ଣ୍ଣିଚର ଭାଙ୍ଗିଦେବା, କାଗଜପତ୍ର ପୋଡ଼ିବା, ତାର ଘୋର ପ୍ରତିବାଦ ଏବଂ ରାହୁଲ ଗାନ୍ଧୀକି ବାରମ୍ବାର ଟାର୍ଗେଟ କରି ତାକୁ ବଦନାମ କରିବା ପାଇଁ ଇଡି ଜରିଆରେ ଯେଉଁ ପ୍ରକାର ଷଡ଼ଯନ୍ତ୍ର ଚଲେଇଛି ନରେନ୍ଦ୍ର ମୋଦି, ତାକୁ ଘୋର ବିରୋଧ କରି ଆଜି ଆମେ ସାରା ଭାରତବର୍ଷରେ ପ୍ରତି ବ୍ଲକରେ ପ୍ରୋଟେଷ୍ଟ କରି।
କନ୍ଧମାଳ ଧର୍ମଗଡ଼ରେ ବି କଂଗ୍ରେସର ଆନ୍ଦୋଳନ। ରାହୁଲ ଗାନ୍ଧୀଙ୍କୁ ଇଡିର ବାରମ୍ବାର ଜେରାକୁ ନେଇ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ। ଇଡିର ଜେରା ଏବଂ ବିଜେପି ସରକାରଙ୍କ ଆକ୍ରୋଶମୂଳକ ରାଜନୀତିକୁ ବିରୋଧ କରି ଆଜି ଧର୍ମଗଡ଼ରେ କଂଗ୍ରେସ କର୍ମୀ ଏବଂ ନେତା ଆନ୍ଦୋଳନ କରିଛନ୍ତି। ସହରରେ ଶୋଭାଯାତ୍ରା କରିବା ସହିତ ଚାରି ଛକରେ ପ୍ରତିବାଦ ସଭା କରିଛନ୍ତି କଂଗ୍ରେସ କର୍ମୀ। କେନ୍ଦ୍ର ସରକାର ବିରୋଧରେ ନାରାବାଜି ଦେଇଛନ୍ତି। ଶୋଭାଯାତ୍ରାରେ ବ୍ଲକ ସଭାପତି ପ୍ରେମଲାଲ ସାଗର, ବରିଷ୍ଠ କଂଗ୍ରେସ ନେତା ଦିଗାମ୍ବର ଦୁରିଆଙ୍କ ସମେତ ବହୁ ନେତା ଏବଂ କର୍ମୀ ଉପସ୍ଥିତ ଥିଲେ।
ନ୍ୟାସନାଲ ହେରାଲ୍ଡ କେସ୍ରେ 2015ରେ ସେ କେସ୍ଟା ସରିଯାଇଥିଲା, ଜେରା ବି ହେଇଥିଲା। କିନ୍ତୁ 6 ବର୍ଷ ପରେ ପୁଣି ଥରେ ଆମର ରାହୁଲ ଗାନ୍ଧୀ, ଯିଏ ଆମର ଭାରତୀୟ ଜାତୀୟ କଂଗ୍ରେସର ପୂର୍ବତନ ସଭାପତି, ତାଙ୍କୁ ଅଯଥାରେ ହଇରାଣ କରାଯାଉଛି। ତାର ପ୍ରତିବାଦରେ ଆଜି ସାରା ଓଡ଼ିଶାରେ ପ୍ରତ୍ୟେକ ବ୍ଲକ ଓ ନଗର କଂଗ୍ରେସ ବ୍ଲକରେ କଂଗ୍ରେସ ପାର୍ଟି ତରଫରୁ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛୁ।
ଏକଚାଟିଆ ଶାସନ କରି କରି ଇଡି ଆଉ ସିବିଆଇକୁ ତାଙ୍କର ମନ ଇଚ୍ଛା ବ୍ୟବହାର କରି କରି ବିରୋଧୀ ଦଳକୁ ଦବାଇ ଦେବାର ପ୍ରଚେଷ୍ଟା କରୁଛନ୍ତି। ବିଶେଷ କରି ରାହୁଲ ଗାନ୍ଧୀଙ୍କୁ ହେରାଲ୍ଡ କେସ୍ରେ, ନ୍ୟାସନାଲ୍ ହେରାଲ୍ଡ କେସ୍ରେ ଯେଉଁ ହଇରାଣ କରୁଛନ୍ତି, ବାରମ୍ବାର ଡାକି ଇଡି ଡିପାର୍ଟମେଣ୍ଟ ଘଣ୍ଟା ଘଣ୍ଟା ଯେଉଁ ଜେରା କରୁଛନ୍ତି ମିଛଟାରେ ଆଉ ହଇରାଣ କରୁଛନ୍ତି, ତାହାକୁ ପ୍ରତିବାଦ।